ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅତୁଳନୀୟ ପ୍ରେମମୟ ଏବଂ ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ଆମର ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ଅନୁରୋଧ କରେ, ଆପଣମାନେ ଯେଉଁମାନେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆମମାନଙ୍କର ପ୍ରତିଟି କାର୍ଯ୍ୟରେ ପ୍ରତିଟି ଯେଉଁ ବାକ୍ୟ ରହିଛି ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଗୁଡ଼ିକ ହେଉଛି, ସେଥିରେ ଆପଣମାନେ ସହଜରେ ଅଂଶୀ ହୋଇପାରିବେ ଏବଂ ଆମମାନଙ୍କ ନିମନ୍ତେ ମଧ୍ୟ ପ୍ରାର୍ଥନା କରୁଥାନ୍ତୁ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ବାହୁଲ୍ୟ ଭାବେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଛୁ, ତାହା ଅତି ପ୍ରୟୋଜନୀୟ ଏବଂ ଅତି ସୁନ୍ଦର ବିଷୟ। ଆଜିର ପ୍ରସଙ୍ଗଟି ହେଉଛି ଖ୍ରୀଷ୍ଟିୟ ସନ୍ତାନ। ଖ୍ରୀଷ୍ଟିୟ ସନ୍ତାନ। ବାଇବେଲରୁ ଗୋଟେ ଅଂଶ ପାଠ କରିବା। ଲୂକଙ୍କ ଲିଖିତ ମଙ୍ଗଳ ସୁସମାଚାର 2 ପର୍ବ ତାର 52 ପଦ। ଲୂକ 2 ପର୍ବ ତାର 52 ପଦ ଲେଖାଯାଏ, ଆଉ ଯୀଶୁ ଜ୍ଞାନରେ ଓ ଶରୀରରେ ପୁଣି ଈଶ୍ୱରଙ୍କର ଓ ମନୁଷ୍ୟମାନଙ୍କ ଅନୁଗ୍ରହରେ ବୃଦ୍ଧି ପାଇଲେ। ପ୍ରଭୁ ଏହି ଚିନ୍ତାରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଏ ଅଂଶଟି ଶିଶୁ ଯୀଶୁଙ୍କର ବୃଦ୍ଧି ବିଷୟରେ ବର୍ଣ୍ଣନା କରେ। ଏହାକୁ ଯୀଶୁଙ୍କର ସମଗ୍ର ବିକାଶ ବା ହୋଲିଷ୍ଟିକ୍ ଡେଭଲପମେଣ୍ଟ ବୋଲି କୁହାଯାଏ। ସମଗ୍ର ବିକାଶ କହିବାର ଅର୍ଥ ସମସ୍ତ କ୍ଷେତ୍ରରେ ବିକାଶ। ଯୀଶୁଙ୍କର ଚାରୋଟି କ୍ଷେତ୍ରରେ ବିକାଶ ହେଇଛି, ଯଥା ପ୍ରଥମ ହେଉଛି ଜ୍ଞାନରେ ବା ମେଣ୍ଟାଲି, ଦ୍ୱିତୀୟଟି ହେଉଛି ଶରୀରରେ ବା ଫିଜିକାଲି, ତୃତୀୟଟି ହେଉଛି ଈଶ୍ୱରଙ୍କ ଅନୁଗ୍ରହରେ ବା ସ୍ପିରିଚୁଆଲି ଏବଂ ଚତୁର୍ଥ ବିଷୟଟି ହେଉଛି ମନୁଷ୍ୟମାନଙ୍କ ଅନୁଗ୍ରହରେ ବା ସୋସିଆଲି। ଆମେ ଚାରୋଟି ବିଷୟ ଦେଖୁ, ଜ୍ଞାନରେ, ଶରୀରରେ, ଈଶ୍ୱରଙ୍କ ଅନୁଗ୍ରହରେ, ମନୁଷ୍ୟମାନଙ୍କ ଅନୁଗ୍ରହରେ ଯୀଶୁଙ୍କର ବିକାଶ ହେଇଥିଲା, ଯାହାକୁ ଆମେ mentally, physically, spiritually and socially development ବୋଲି କହିଥାଉ, ହୋଲିଷ୍ଟିକ୍ ଡେଭଲପମେଣ୍ଟ କହିଥାଉ ଯୀଶୁଙ୍କର। ପ୍ରତ୍ୟେକ ଖ୍ରୀଷ୍ଟିୟ ସନ୍ତାନମାନଙ୍କ ନିମନ୍ତେ ଏହା ହେଉଛି ଏକ ଦିଗ୍ଦର୍ଶନ ଏବଂ ପ୍ରତ୍ୟେକ ପିତାମାତା ଏ ବିଷୟରେ ଧ୍ୟାନ ଦେବା ଉଚିତ, ଏହା ପ୍ରତି ଜାଗ୍ରତ ହେବା ଉଚିତ। ହିତୋପଦେଶ 22 ପର୍ବ 6 ପଦ ଲେଖାଯାଏ, ଏଠାରେ ପ୍ରତ୍ୟେକ ପିତାମାତାଙ୍କୁ କୁହାଯାଏ, ବାଳକର ଗନ୍ତବ୍ୟ ପଥରେ ତାହାକୁ ଶିକ୍ଷିତ କରାଅ, ତେଣୁ ସେ ବୃଦ୍ଧ ହେଲେ ହେଁ ତହିଁରୁ ବିମୁଖ ହେବ ନାହିଁ। ଏଠାରେ ନିଜର ସନ୍ତାନମାନଙ୍କୁ କେଉଁ ବିଷୟରେ ଶିକ୍ଷିତ କରିବା ବିଷୟ କୁହାଯାଏ? ଯୀଶୁଙ୍କର ବିକାଶକୁ ଦେଖି ଆମମାନେ ଆମମାନଙ୍କ ସନ୍ତାନମାନଙ୍କ ବିକାଶ ବିଷୟରେ ଚିନ୍ତା କରିବା। ପ୍ରଥମ ବିଷୟଟି ହେଉଛି ମେଣ୍ଟାଲି ବା ଜ୍ଞାନରେ। ଅନେକ ସମୟରେ ଆମେ କେବଳ ଆତ୍ମିକ ଶିକ୍ଷା ବିଷୟରେ ବା ସ୍ପିରିଚୁଆଲ ନଲେଜ ବିଷୟରେ ଗୁରୁତ୍ୱ ଦେଇଥାଉ, କିନ୍ତୁ ଯୀଶୁଙ୍କର ବୃଦ୍ଧି ବିଷୟରେ ଚିନ୍ତା କରିବା ସମୟରେ ଦେଖୁ ଯୀଶୁ କେବଳ ଆତ୍ମିକ ଜ୍ଞାନରେ ବୃଦ୍ଧି ପାଇନଥିଲେ। ଏ ବିଷୟ ପ୍ରତି ଆମେ ଧ୍ୟାନ ଦେବା ଦରକାର। ଆମ ସନ୍ତାନମାନେ ଜ୍ଞାନରେ ବା ମେଣ୍ଟାଲି ବୃଦ୍ଧି ପାଆନ୍ତୁ। ସେମାନେ ବର୍ତ୍ତମାନ ଯୁଗ ଉପଯୋଗୀ ଆବଶ୍ୟକ ଉତ୍ତମ ଜ୍ଞାନ ବିଷୟରେ ଆସକ୍ତ ହେବା ଦରକାର। ଶୈତାନର ଚାତୁରତାରୁ ରକ୍ଷା ପାଇ ଜାଗତିକ ପାଠ, ଅନ୍ୟାନ୍ୟ ଯେଉଁ ଜ୍ଞାନ ଗୁଡ଼ିକ ସେମାନଙ୍କର ଭବିଷ୍ୟତ ନିମନ୍ତେ ପ୍ରୟୋଜନ, ସେଥିପ୍ରତି ଧ୍ୟାନ ଦେବା ଦରକାର। ନହେଲେ ଆମ ପିଲାମାନଙ୍କର ବିକାଶ ମଧ୍ୟ ହେବ ନାହିଁ। କେବଳ ଯେ ଆମେ ସ୍ପିରିଚୁଆଲି ଧରିକି ଯଦି ବିକାଶ କରିବୁ, ତାହେଲେ ଆମ ପିଲାମାନଙ୍କର ବିକାଶ ସମ୍ପୂର୍ଣ୍ଣ ବିକାଶ ହେଇପାରିବ ନାହିଁ। ଆମେ ଆମ ପିଲାମାନଙ୍କୁ ଶିକ୍ଷା ଦେବା, ଜାଗତିକ ବିଷୟରେ ଆସକ୍ତ ହେବେ ନାହିଁ, କିନ୍ତୁ ଯେଉଁ ବିଷୟ ରହିଛି ନିଜର ଭବିଷ୍ୟତ ନିମନ୍ତେ, ଯେଉଁ ଶିକ୍ଷା ରହିଛି, ଯେଉଁ ପାଠ ରହିଛି, ଯେଉଁ ଜ୍ଞାନ ରହିଛି, ତାକୁ ନିଶ୍ଚିନ୍ତ ଭାବରେ ଲାଭ କରିବା ଦରକାର। ଏବଂ ସବୁ ପଛରେ ଶୈତାନର ଚାତୁରତା ଅଛି। ସେ ଶୈତାନର ଚାତୁରତାରୁ ରକ୍ଷା ପାଇ ନିଜକୁ ବଞ୍ଚିତ ରଖି ଜାଗତିକ ଜ୍ଞାନକୁ ଆରୋହଣ କରିବା ଦରକାର। ଦ୍ୱିତୀୟ ବିଷୟ ହେଉଛି ଫିଜିକାଲି। ଆମ ସନ୍ତାନମାନେ ଶରୀରରେ ବୃଦ୍ଧି ହୁଅନ୍ତି ସତ, କିନ୍ତୁ ସେମାନେ ମନେ ରଖିବା ଦରକାର, ସେଇ ଶରୀର ହେଉଛି ଈଶ୍ୱରଙ୍କ ବାସସ୍ଥାନ। ସେମାନେ ସେଇ ଶରୀରକୁ କଳୁଷିତ ନ କରି ବରଂ ଉତ୍ତମ ରୂପେ ଈଶ୍ୱରଙ୍କ ନିମନ୍ତେ ରଖିବା ଦରକାର। ବର୍ତ୍ତମାନ ଯୁଗରେ ଶୈତାନ ଏହି କ୍ଷେତ୍ରରେ ପ୍ରାୟ ଯୁବା ଯୁବତୀମାନଙ୍କୁ ପରାଜୟ କରିଥାଏ। ଅଧିକାଂଶ ଯୁବା ଯୁବତୀ ନିଜର ଶରୀର ପ୍ରତି ଧ୍ୟାନ ଦିଅନ୍ତି ନାହିଁ। ବିଭିନ୍ନ ପ୍ରକାରର କୁ ଅଭ୍ୟାସ ଦ୍ୱାରା ନିଜ ଶରୀରକୁ ନଷ୍ଟ କରିଥାନ୍ତି। ଅନେକ ପ୍ରକାରର ସାନ ସାନ ପିଲାମାନେ ଅନେକ ପ୍ରକାର ନିଶା ସେବନ, ଅନେକ ପ୍ରକାରର ବିଷୟ କରିଥାନ୍ତି। ଏବଂ ବର୍ତ୍ତମାନ ଯୁଗରେ ଶୈତାନର ସବୁଠୁ ବଡ଼ ଅସ୍ତ୍ର ଯେଉଁ ମୋବାଇଲ ରହିଛି, ତାକୁ ମଧ୍ୟ ବ୍ୟବହାର କରନ୍ତି ପିଲାମାନେ। ବ୍ୟବହାର କରିବା ଖରାପ ନୁହଁ, କିନ୍ତୁ ଅନେକ ସମୟରେ ଆମେ ଦେଖିବାକୁ ପାଉ ଯେ ଆଜିର ସନ୍ତାନମାନଙ୍କର ବିଶ୍ରାମ ଠାରୁ ସେ ମୋବାଇଲର ବ୍ୟବହାର ବେଶୀ ସମୟ ହୁଏ। ଶରୀରକୁ ବିଶ୍ରାମ ମିଳେ ନାହିଁ, ଚକ୍ଷୁକୁ ବିଶ୍ରାମ ମିଳେ ନାହିଁ, ଯାହାଦ୍ୱାରା ନିଜର ଶରୀର ମଧ୍ୟ ନଷ୍ଟ ହୁଏ। ତେଣୁ ମନେ ରଖିବା, ଆମର ଯେଉଁ ଶରୀର ହେଉଛି ତାହା ଈଶ୍ୱରଙ୍କର, ଖ୍ରୀଷ୍ଟଙ୍କର ବାସସ୍ଥାନ। ତାକୁ ସୁନ୍ଦର ଭାବରେ ଗଠନ କରିବା ମଧ୍ୟ ଆମର କର୍ତ୍ତବ୍ୟ। ଫିଜିକାଲି ଡେଭଲପମେଣ୍ଟ କହିଲେ ଆମ ନିଜର ଶରୀରର ସମ୍ପୂର୍ଣ୍ଣ, ଆମ ଶରୀରର ବିକାଶଟାକୁ ଆମେ ଚିନ୍ତା କରିବା। କେବଳ ହାଇଟ୍ ବଢ଼ିଯିବା, ଫିଗର ମୋଟା ହେଇଯିବା କି ବୟସ ବଢ଼ିଯିବାକୁ ଫିଜିକାଲି ଡେଭଲପମେଣ୍ଟ କୁହାଯାଏ ନାହିଁ। ଏହି ଶରୀରକୁ ସୁନ୍ଦର ସୁଦୃଢ଼ ରଖି ପ୍ରଭୁଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିବାକୁ ହିଁ ଆମେ ଫିଜିକାଲ ଡେଭଲପମେଣ୍ଟ କହିପାରିବା ବା ଶାରୀରିକ ବୃଦ୍ଧି କହିପାରିବା। ଏବଂ ମନେ ରଖିବା, ଖ୍ରୀଷ୍ଟ ଯେପରି ପବିତ୍ର ଶରୀରରେ ବୃଦ୍ଧି ପାଉଥିଲେ, ସେହିପରି ଆମ ସନ୍ତାନମାନେ ମଧ୍ୟ ନିଜ ଶରୀରକୁ ଯତ୍ନ ସହକାରେ ଉତ୍ତମ ଭାବରେ ପ୍ରଭୁଙ୍କ ନିମନ୍ତେ ବୃଦ୍ଧି କରିବାର ଅଛି। ତୃତୀୟ ବିଷୟଟି ହେଉଛି ସ୍ପିରିଚୁଆଲି, ଈଶ୍ୱରଙ୍କ ଅନୁଗ୍ରହରେ। ଆମ ସନ୍ତାନମାନେ ଈଶ୍ୱରଙ୍କ ଅନୁଗ୍ରହରେ ବୃଦ୍ଧି ପାଇବାର ଦରକାର। ତା କେତେବେଳେ ସମ୍ଭବ? ଯେତେବେଳେ ଆମ ସନ୍ତାନମାନେ ଈଶ୍ୱରଙ୍କର ବାକ୍ୟ ପ୍ରତି ମନୋଯୋଗୀ ହେବେ, ଈଶ୍ୱରଙ୍କ ବିଷୟକ ଭୟ ସେମାନଙ୍କଠାରେ ରହିବ, ସମସ୍ତ କାର୍ଯ୍ୟରେ ଈଶ୍ୱରଙ୍କୁ ପ୍ରାଧାନ୍ୟତା ଦେବେ, ଏଥିସହିତ ସେମାନଙ୍କର ଆତ୍ମିକ ଅଭିବୃଦ୍ଧି ହେଉଥିବ, ସେତେବେଳେ ସେମାନେ ଈଶ୍ୱରଙ୍କ ଅନୁଗ୍ରହରେ ବୃଦ୍ଧି ପାଇବେ। ଈଶ୍ୱରଙ୍କର ଅନୁଗ୍ରହରେ ବୃଦ୍ଧି ପାଇବାର ଅର୍ଥ ନିଜ ଜୀବନର ପ୍ରତିଟି ପାହାଚରେ ଉନ୍ନତିର ସ୍ୱାଦ ଚାଖିବା। ଆମେ ନିଶ୍ଚିତ ଭାବରେ ଆମେ ଚାହୁଁ ଯେ ଆମ ପିଲାମାନେ ବୃଦ୍ଧି ପାଆନ୍ତୁ, ପ୍ରତିଟି ପାହାଚରେ ସେମାନେ ଉନ୍ନତି ହୁଅନ୍ତୁ। କିନ୍ତୁ ପ୍ରକୃତ ଉନ୍ନତି ଆମ ପିଲାମାନଙ୍କ ସେତେବେଳେ ହେବ ଯେତେବେଳେ ତାଙ୍କର ଆତ୍ମିକ ଉନ୍ନତି ହେବ। ଯେପର୍ଯ୍ୟନ୍ତ ଆତ୍ମିକ ଉନ୍ନତି ହେଇନାହିଁ, ସେ ପର୍ଯ୍ୟନ୍ତ ଈଶ୍ୱରଙ୍କ ଅନୁଗ୍ରହ ତାଙ୍କ ଉପରେ ଆସିବ ନାହିଁ। ଆତ୍ମିକ ଉନ୍ନତି ଦ୍ୱାରା ହିଁ ସେମାନେ ଈଶ୍ୱରଙ୍କର ଆଶୀର୍ବାଦ ପାଇପାରିବେ, ଈଶ୍ୱରଙ୍କର ଅନୁଗ୍ରହରେ ବୃଦ୍ଧି ହେଇପାରିବେ। ତେଣୁ ଆମ ସନ୍ତାନମାନଙ୍କୁ ଆତ୍ମିକ ଜ୍ଞାନରେ ବୃଦ୍ଧି ପାଇବାକୁ ପଡ଼ିବ, ଆତ୍ମିକ ବିଷୟ ପ୍ରତି ଆସକ୍ତ ହେବାକୁ ପଡ଼ିବ। ବାକ୍ୟ ପଠନ, ପ୍ରାର୍ଥନା, ଉପାସନା, ଏଗୁଡ଼ା ସବୁ ପ୍ରତି ସେମାନଙ୍କର ଆସକ୍ତ ହେବାର ଅଛି, ସେମାନେ ଲାଳାୟିତ ହେବାର ଅଛି, ଯାହାଦ୍ୱାରା ଈଶ୍ୱରଙ୍କ ଅନୁଗ୍ରହ ତାଙ୍କ ଉପରେ ରହିବ। ଏବଂ ଚତୁର୍ଥ ବିଷୟ ହେଉଛି ସୋସିଆଲି, ମନୁଷ୍ୟମାନଙ୍କ ଅନୁଗ୍ରହରେ। ଶେଷରେ ଆମେ ଦେଖୁ ଯୀଶୁଙ୍କର ବୃଦ୍ଧି ମନୁଷ୍ୟମାନଙ୍କ ଅନୁଗ୍ରହରେ ମଧ୍ୟ ହେଇଥିଲା। ଆମ ସନ୍ତାନମାନେ ମଧ୍ୟ ଏହି ଜଗତରେ ବାସ କରିବା ସମୟରେ ନିଜର ସମାଜ ମଧ୍ୟରେ ନିଜର ଆଚରଣ, ଉଚ୍ଚାରଣ, ବ୍ୟବହାର, ସେବା, ଅନ୍ୟମାନଙ୍କ ସହିତ ସୁସମ୍ପର୍କ ଦ୍ୱାରା ସମସ୍ତଙ୍କର ପ୍ରିୟ ଭାଜନ ହେବା ଦରକାର। ସମାଜରେ ସେମାନେ ଏକ ଉଦାହରଣ ସ୍ୱରୂପ ହେବା ଦରକାର। ଏକ ଖ୍ରୀଷ୍ଟିୟ ସନ୍ତାନର ସମସ୍ତ ଗୁଣ ସେମାନଙ୍କଠାରେ ରହିବା ଆବଶ୍ୟକ, ଯାହାଦ୍ୱାରା ସେମାନେ ମନୁଷ୍ୟମାନଙ୍କ ଅନୁଗ୍ରହ ଦ୍ୱାରା ମଧ୍ୟ ବୃଦ୍ଧି ପାଇବେ ନିଶ୍ଚିନ୍ତ ଭାବରେ। କାରଣ ଯଦି ମନୁଷ୍ୟମାନଙ୍କ ଅନୁଗ୍ରହ ବି ନାହିଁ, ଯଦି ଆମ ପିଲାମାନେ ସମାଜ ଭିତରେ, ସୋସାଇଟିରେ ରହି ମନ୍ଦ ବିଷୟ ପ୍ରତି ଆସକ୍ତ ହେଉଛନ୍ତି, ତ ଆମେ ପିତାମାତା ଭାବରେ ଆମ ପିଲାମାନଙ୍କୁ ଭଲ ବୋଲି କହିପାରିବା?
କିନ୍ତୁ ଜଗତ ସେମାନଙ୍କୁ କଦାପି ଭଲ କହିବ ନାହିଁ ଏବଂ ଜଗତର କି ଅନ୍ୟମାନଙ୍କର ଯେଉଁ ଆଶୀର୍ବାଦ ରହିଛି, ତାହା କଦାପି ଆମ ସନ୍ତାନମାନଙ୍କୁ ମିଳିବ ନାହିଁ। ମନୁଷ୍ୟମାନଙ୍କ ଅନୁଗ୍ରହ ଆମ ପିଲା ଉପରେ ରହିବ ନାହିଁ। ଏକ ଖ୍ରୀଷ୍ଟିୟ ସନ୍ତାନର ସମସ୍ତ ଗୁଣ ସେମାନଙ୍କଠାରେ ରହିବା ଆବଶ୍ୟକ, ଯାହାଦ୍ୱାରା ସେମାନେ ମନୁଷ୍ୟମାନଙ୍କର ଅନୁଗ୍ରହ ଦ୍ୱାରା ମଧ୍ୟ ବୃଦ୍ଧି ପାଇବେ। ଏହି ସମସ୍ତ ବିଷୟ ପ୍ରତି ବିଶେଷରେ ଆମେ ପିତାମାତା ଭାବରେ ଧ୍ୟାନ ଦେବା ଆବଶ୍ୟକ। ଆମେ ସମସ୍ତେ ନିଜ ନିଜର ସନ୍ତାନମାନଙ୍କ ଉନ୍ନତି ଚାହୁଁ। ଆମେ ଭାବିଥାଉ ଆମ ସନ୍ତାନମାନଙ୍କ ଠାରେ ଅଭାବ ନ ରହୁ, ସେମାନେ ଜଗତରେ ସମ୍ମାନ ପାଆନ୍ତୁ, ସେମାନଙ୍କର ଜୀବନ ଅତି ସୁନ୍ଦର ଭାବରେ କଟୁ। ମନେ ରଖିବା, ହିତୋପଦେଶ 22 ପର୍ବ 4 ପଦରେ ଲେଖାଯାଏ, ନମ୍ରତାର ଓ ସଦାପ୍ରଭୁଙ୍କ ବିଷୟକ ଭୟର ପୁରସ୍କାର ଧନ, ସମ୍ମାନ ଓ ଜୀବନ ଅଟେ। ସଦାପ୍ରଭୁଙ୍କ ବିଷୟକ ଭୟ ଦ୍ୱାରା ଏବଂ ନିଜର ନମ୍ର ସ୍ୱଭାବ ଦ୍ୱାରା ଆମ ସନ୍ତାନମାନେ ଏ ଜଗତର ଧନ, ସମ୍ମାନ, ଅତି ସୁନ୍ଦର ଜୀବନ ପାଇପାରିବେ। ଏହି ସମସ୍ତ ବିଷୟ ଯଦି ଆମେ ନିଜର ସନ୍ତାନମାନଙ୍କର ଗନ୍ତବ୍ୟ ପଥରେ ଶିଖାଇଥିବା, ସେମାନେ କଦାପି ନିଜର ବୃଦ୍ଧ କାଳରେ ମଧ୍ୟ ସେଥିରୁ ବିମୁଖ ହେବେ ନାହିଁ। ତେଣୁ ମନେ ରଖିବା, ଆମେ ଆମର ସନ୍ତାନମାନଙ୍କର ସମ୍ପୂର୍ଣ୍ଣ ବିକାଶ, ଯାହାକୁ ଆମେ ହୋଲିଷ୍ଟିକ୍ ଡେଭଲପମେଣ୍ଟ କହୁ, ତା ପ୍ରତି ଦୃଷ୍ଟି ଦେବା ଦରକାର ଏବଂ ତାହା ହେଉଛି mentally, physically, spiritually and socially. ମନେ ରଖିବା ଏ ଚାରୋଟି ବିଷୟ ଯାହା ପ୍ରତି ଆମେ ପିତାମାତାମାନେ ଧ୍ୟାନ ଦେବା ଆମ ସନ୍ତାନମାନଙ୍କ ପ୍ରତି। ଆମ ପିଲାମାନେ ମଧ୍ୟ ଜ୍ଞାନରେ, ଶରୀରରେ, ଈଶ୍ୱରଙ୍କ ଅନୁଗ୍ରହରେ ଆଉ ମନୁଷ୍ୟମାନଙ୍କ ଅନୁଗ୍ରହରେ ବୃଦ୍ଧି ପାଆନ୍ତୁ। ଏହାଦ୍ୱାରା ଆମ ସନ୍ତାନମାନେ ସମ୍ପୂର୍ଣ୍ଣ ଭାବରେ ଖ୍ରୀଷ୍ଟିୟ ସନ୍ତାନ ହେଇପାରିବେ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦର ଆଗରେ ଏକମାତ୍ର ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ପ୍ରଭୁ, ତମେ ଆମମାନଙ୍କୁ ଯଥେଷ୍ଟ ଆଶୀର୍ବାଦ କରିଛ। ଆଜି ଯେଉଁ ବାକ୍ୟ ଦେଇଛ ପ୍ରଭୁ, ଏହା ଆମମାନଙ୍କ ସନ୍ତାନମାନଙ୍କ ନିମନ୍ତେ, ଆମମାନଙ୍କ ନିମନ୍ତେ ଏକ ଶିକ୍ଷା। ପ୍ରଭୁ, ତମେ ଆମକୁ ସେ ଶିକ୍ଷା ଦିଅ, ଯେପରି ଆମମାନଙ୍କ ସନ୍ତାନମାନେ ମଧ୍ୟ ସମ୍ପୂର୍ଣ୍ଣ ବିକାଶ ହେଇ ପ୍ରକୃତ ଖ୍ରୀଷ୍ଟିୟ ସନ୍ତାନ ହେଇପାରିବେ, ସେପରି ଆମେ ଧ୍ୟାନ ଦେବୁ। ଆଜିର ବାକ୍ୟର ପ୍ରତିଟି ଅଂଶ ପ୍ରଭୁ ତମରି ବାକ୍ୟ ଏବଂ ପ୍ରତିଟି ଅଂଶ ପ୍ରଭୁ ଆମମାନଙ୍କ ନିମନ୍ତେ ଏକ ସୁନ୍ଦର ଶିକ୍ଷା। ୟାକୁ ବୁଝିବା ପାଇଁ ତୁମେ ସାହାଯ୍ୟ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।